ମୁଖ୍ୟ ଅତିଥି ମହୋଦୟ, ଆପଣଙ୍କର ଅଭିଭାଷଣରେ ଲାଗୁଥିଲା ସମ୍ଭାବ୍ୟ ଆକାଶରେ ଭରସାର ଇନ୍ଦ୍ରଧନୁ। ମନେ ହେଉଥିଲା ସତେ ଯେପରି ଉତ୍କଳର ସେତୁଟିଏ ଭାଷାକୁ ଭିତ୍ତି କରି ଆମ ଆଗରେ ଆଜି ପଡ଼ିଯାଇଛି। ଏହି ସେତୁ ଉପରେ ଚାଲିବେ ଏ ଆଗାମୀ ବଂଶଧରମାନେ, ମୁକ୍ତିର ମଶାଲ ଧରି ପହଞ୍ଚିବେ ସଂସ୍କାରର ଦୁଆରେ। ଏହି ମହାସମୁଦ୍ରକୁ ପାରି ହୋଇ ସେମାନେ ନିଶ୍ଚୟ ଦେଶକୁ କହିବେ, ଏ ଦେଶ ଓ ଜାତିରେ ଏ ମାତୃଭାଷାର ପ୍ରାଧାନ୍ୟକୁ ଉପସ୍ଥାପିତ କରାଇ ପାରିବେ। ସଭାପତିଙ୍କର ଅଭିଭାଷଣ ପୂର୍ବରୁ ଆମେ ଆଉ କିଛି ସମ୍ବର୍ଦ୍ଧନା ଏଠାରେ ଦେବାକୁ ଚାହୁଁଛୁ। ଅନୁରୋଧ କରୁଛି ଅଜିତ ଦାସଙ୍କୁ ସେଇ ସମ୍ବର୍ଦ୍ଧନା ଗୁଡ଼ିକ ପାଠ କରିବା ପାଇଁ।
ଶ୍ରୀଯୁକ୍ତ ଜଗଦୀଶ ପଟ୍ଟନାୟକ, ସେ ହେଉଛନ୍ତି ଜଣେ ସାରସ୍ୱତ ସାଧକ ଏବଂ ପ୍ରତିଷ୍ଠାତା ସମ୍ପାଦକ, ଶିକ୍ଷା ବିକାଶ ସଂସ୍ଥାନ, ଓଡ଼ିଶା। ବର୍ତ୍ତମାନ ଶ୍ରୀମତୀ ଉଷାରାଣୀ ପଣ୍ଡା ଆଚାର୍ଯ୍ୟ, ଯିଏକି ଲିଭର ଫାଉଣ୍ଡେସନର ସେ ଅଛନ୍ତି ଆମ୍ବାସଡ଼ର ଏବଂ ସେ ଜଣେ ପ୍ରେରଣାଦାୟୀ ପ୍ରବକ୍ତା, ସମାଜସେବୀ। ସେ ନିଜେ ଲିଭର ପେସେଣ୍ଟରୁ ମୁକ୍ତି ଲାଭ କରିକି ବଞ୍ଚିଛନ୍ତି ଏବଂ ଅନ୍ୟମାନଙ୍କୁ ବଞ୍ଚେଇବା ରାହା ଦେଖାଉଛନ୍ତି। ଜଣେ ସମାଜସେବୀ, ତାଙ୍କୁ ସମ୍ବର୍ଦ୍ଧିତ କରିକି ଆମେ ସମ୍ମାନିତ ହେଉଛୁ। ବର୍ତ୍ତମାନ ସମ୍ବଲପୁର ସାହିତ୍ୟର ଜଣେ ସୁଶ୍ରୀ ପ୍ରଜ୍ଞା ପଟ୍ଟନାୟକ, ଯିଏକି ସ୍ତମ୍ଭକାର, ଇଂରାଜୀ ଡେଲିର ସ୍ତମ୍ଭକାର ସୁଶ୍ରୀ ପ୍ରଜ୍ଞା ପଟ୍ଟନାୟକ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିକି ଆମେ ସମ୍ମାନିତ ହେଉଛୁ। ଡକ୍ଟର ହିମାଦ୍ରି ତନୟା ମିଶ୍ର, ଯିଏକି ଶାସ୍ତ୍ରୀୟ ଓଡ଼ିଆ ଭାଷା ଉତ୍କର୍ଷ ଅଧ୍ୟୟନ କେନ୍ଦ୍ରର ଜଣେ ଗବେଷିକା ଏବଂ ସେ ଆମ ଟିମ୍ର ଜଣେ ସଦସ୍ୟା। ଦୀର୍ଘ ଦିନ ଧରିକି ଆମେ ଭାଷା ପାଇଁ ଯେଉଁ କାମ କରୁଛୁ, ସେ ସେଥିରେ ଜଣେ ଟିମ୍ ସଦସ୍ୟା, ଜଣେ କଣ୍ଠଶିଳ୍ପୀ। ଶ୍ରୀଯୁକ୍ତ ଅଞ୍ଜନ ନାଥ, ଜଣେ ଆକ୍ଟିଭିଷ୍ଟ, ସମାଜସେବୀ, ଜଣେ ରାଇଟ୍ ବେସ୍ ଆକ୍ଟିଭିଷ୍ଟ, ଯେଉଁମାନେ ବସ୍ତି ଆନ୍ଦୋଳନରେ ବସ୍ତି ମା ଭଉଣୀମାନଙ୍କ ପାଇଁ, ମା ମାଉସୀମାନଙ୍କ ପାଇଁ ଅହରହ ସଂଗ୍ରାମଶୀଳ, ସେଭଳି ଏକ ସମାଜସେବୀଙ୍କୁ ଆମେ ସମ୍ମାନିତ କରୁଛୁ। ବର୍ତ୍ତମାନ ଆଲିଚିକ ଭାଷାର ପ୍ରଚାରକ ଏବଂ ଜଙ୍ଗଲ ଜମି ଅଧିକାର କର୍ମୀ ଶ୍ରୀମତୀ ଜୟନ୍ତୀ ସୋରେନ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ତାପରେ ଶ୍ରୀମତୀ ସରିତା ମୁର୍ମୁ ତାଙ୍କ ପରେ ଆସିବେ। ସେ ଆଲିଚିକ ଭାଷାର ପ୍ରଚାରକ ଏବଂ ଅଙ୍ଗନବାଡ଼ି କର୍ମୀ। ମାନେ ସାଧାରଣତଃ ଅଙ୍ଗନବାଡ଼ି କର୍ମୀମାନେ ଯେ ଭାଷା ପାଇଁ କମ୍ୟୁନିକେସନର ମାଧ୍ୟମ ହୁଅନ୍ତି, ଏଇଟା କେହି ଜାଣନ୍ତିନି, ତାଙ୍କୁ କେହି ସମ୍ମାନିତ କରନ୍ତିନି। ଆମେ ସମ୍ମାନିତ କରି ଆମେ ସମ୍ମାନିତ ହଉଛୁ। ତାଙ୍କର ଏଇଟା ଜୟନ୍ତୀ ସୋରେନ, ଜୟନ୍ତୀ ସୋରେନ। ଶ୍ରୀଯୁକ୍ତ ଡକ୍ଟର ନୀଳାଦ୍ରି ବିହାରୀ ମିଶ୍ର, ଯିଏକି ହଁ। ଡକ୍ଟର ନୀଳାଦ୍ରି ବିହାରୀ ମିଶ୍ର ଜୁଆଙ୍ଗ ଭାଷାକୋଷ ଉପରେ ସେ ଗୋଟେ ବହି ଲେଖିଛନ୍ତି। ସେ ବହି ମଧ୍ୟ ପ୍ରେଜେଣ୍ଟ କରିବେ ସମସ୍ତଙ୍କୁ। ସେ ସୁଦୂର କେଉଁଝରରୁ ଆସିଛନ୍ତି। ଜୁଆଙ୍ଗ ଜନଜାତିଙ୍କ ଭାଷା ଉପରେ ଓଡ଼ିଆ, ଜୁଆଙ୍ଗ ଏବଂ ଇଂରାଜୀ ଏ ଭାଷାର ଭାଷାକୋଷ ସେ ଲେଖିଛନ୍ତି। ସେ ଏଠି ସମ୍ମାନିତ ହେବେ। ଶ୍ରୀମତୀ ଚପଳା ମଲ୍ଲିକ, ସେ ଆଶାକର୍ମୀ। ଆଶାକର୍ମୀ ଭାବେ ପିଲାମାନଙ୍କ ଭିତରେ ଆମ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରୁଛନ୍ତି। ଯେଉଁ ସମୟରେ ଓଡ଼ିଆ ଭାଷା ଇଂରାଜୀ ମାଧ୍ୟମ ସ୍କୁଲରେ ବିନାଶଶୀଳ ହେଉଛି, ସେତେବେଳେ ସେ ଓଡ଼ିଆ ଭାଷାକୁ ରଖୁଛନ୍ତି, ପ୍ରୟାସ କରୁଛନ୍ତି। ଶ୍ରୀଯୁକ୍ତ ଦାଉଦ ଦିଗାଲ, କୁଇ ଭାଷାର ସେ ଜଣେ ପ୍ରଚାରକ, କନ୍ଧମାଳରୁ ଆସିଛନ୍ତି, କୁଇ ଭାଷା ପ୍ରଚାରକ ଶ୍ରୀଯୁକ୍ତ ଦାଉଦ ଦିଗାଲ। କୁଇ ଭାଷାର ଆଉ ଜଣେ କାର୍ଯ୍ୟ କରୁଥିବା ଶ୍ରୀଯୁକ୍ତ କିଶୋର ଦିଗାଲ। ଶ୍ରୀମତୀ ସବିତା କହଁର, ଅଙ୍ଗନବାଡ଼ି ସହାୟିକା, ସେ କୁଇ ଭାଷା ପ୍ରଚାରକ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ଜଣେ ସମାଜସେବୀ ଭାବେ ଶ୍ରୀଯୁକ୍ତ ମାନସ କୁମାର ଦିଗାଲ। ଶ୍ରୀଯୁକ୍ତ ଇନ୍ଦ୍ରମଣି କହଁର, ଜଣେ ସମାଜସେବୀ, କନ୍ଧମାଳରୁ ଆସିଛନ୍ତି, ସେ କୁଇ ଭାଷାର କାର୍ଯ୍ୟ କରୁଛନ୍ତି। ହଁ, ତାପରେ ଆସିବେ ଶ୍ରୀଯୁକ୍ତ ପ୍ରତ୍ୟୁଷ ଭଞ୍ଜ, ରେଳ ବିହାର ଯୁବ ପରିଷଦର ଜଣେ ଯୁବ କର୍ମୀ, ସମାଜସେବୀ, ସାରସ୍ୱତ ସାଧକ ଏବଂ ଜର୍ଣ୍ଣାଲିଷ୍ଟ। ତାପରେ ବିଷ୍ଣୁଚରଣ ଭୋଇ, ଜଣେ ଯୁବ ସମାଜସେବୀ, ସେ ମଧ୍ୟ ସମ୍ବର୍ଦ୍ଧିତ ହେଉଛନ୍ତି। ତାପରେ ଆସିବେ ଶ୍ରୀଯୁକ୍ତ ରାଜା ନାୟକ, ସେ ମଧ୍ୟ ଜଣେ ସମାଜସେବୀ, ଯୁବ ସମାଜସେବୀ, ସେ ରାଇଟ୍ ବେସ୍ଡ ଆକ୍ଟିଭିଟିଜରେ ଅଛନ୍ତି। ଶିଳ୍ପ ତାଲିମ ପ୍ରତିଷ୍ଠାନ ଭୁବନେଶ୍ୱରର ଯେ ଅଧ୍ୟକ୍ଷା ଇଞ୍ଜିନିୟର ଜିତାମିତ୍ରା ଶତପଥୀ, ତାଙ୍କୁ ମଧ୍ୟ ନିବେଦନ। ସେ ଆମ ଭାଷା ସାହିତ୍ୟ ପାଇଁ ଅନେକ କାମ କରୁଛନ୍ତି ଏବଂ ତାଙ୍କ ITIର ମଧ୍ୟ ଅନେକ କାମ କରୁଛନ୍ତି। ଆସିନାହାନ୍ତି? ଆସିନାହାନ୍ତି। ସେ ଆସିଲେ ନେବେ, ଆସୁଛନ୍ତି ବୋଲି କହିଥିଲେ, ଆସିଲେ ନେବେ। ଆଉ କେହି ନାହାନ୍ତି। ହଁ।
ଧନ୍ୟବାଦ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆଉ ମାତ୍ର ଅଳ୍ପ ସମୟ ପରେ ଆମର ସଭା କାର୍ଯ୍ୟ ଶେଷ ହେବ ଏବଂ ଆମେ ବୈଷୟିକ ସେସନ ଆରମ୍ଭ କରିବା। ବର୍ତ୍ତମାନ ସଭାପତିଙ୍କର